ହ୍ୟାଲୋ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ଗୁରୁପ୍ରିୟା ସେତୁକୁ ସୁଟ୍ କରି ଆପଣମାନଙ୍କୁ ଦେଖାଇବାକୁ ମୋତେ କିଛି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ତ ଆସନ୍ତୁ ଥରେ ବୁଲି ଦେଖିବା। ଏହି ଗୁରୁପ୍ରିୟା ସେତୁ ଚାରିପଟେ କେବଳ ପାହାଡ଼ ହିଁ ପାହାଡ଼ ଦେଖାଯାଉଛି। ଆପଣମାନେ ଦେଖୁଥିବେ, ଦୂର ଦୂରରୁ ପାଣି ଦେଖାଯାଉଛି, କିନ୍ତୁ ଆମକୁ କ୍ୟାମେରା ମାଧ୍ୟମରେ ବହୁତ ଛୋଟ ଦେଖାଯାଉଛି। କିନ୍ତୁ ଆପଣମାନେ ଯଦି ଆସିକି ଦେଖିବେ, ତାହେଲେ ବହୁତ ଏନ୍ଜୟ କରିବେ। ତ ପ୍ରଥମ ଥର ପାଇଁ ମୁଁ ଦେଖିକି ବହୁତ ଖୁସି ହେଇଯାଇଛି। ଏ ଦେଖନ୍ତୁ, ପାଣି କେବଳ ପୁରା ନୀଳ କ୍ଲିୟର ଉପରେ ଦେଖାଯାଉଛି। ଏଇ ଯେଉଁ ଆପଣ ଏଚ୍ ଚିହ୍ନ ଦେଖୁଛନ୍ତି, ସେଇଟା ହେଉଛି ହେଲିକପ୍ଟର ଓହ୍ଲାଇବା ଜାଗା, ଯେଉଁ 2018 ମସିହାରେ ନବୀନ ପଟ୍ଟନାୟକ ଏଇଠି ଓହ୍ଲେଇକି ଏହାର ଉଦ୍ଘାଟନ କରିଥିଲେ। ଆଉ ଏଇଟା ବି ଗୋଟେ ହେଲିକପ୍ଟର ଓହ୍ଲାଇବା ଜାଗା। ଆପଣମାନେ ଏହି ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏହାର ଲମ୍ବ 910 ମିଟର, ମାନେ 1 କିଲୋମିଟର। ମୁଁ ଆଶା କରୁଛି, ଆପଣମାନଙ୍କୁ ଯଦି କେତେବେଳେ ସମୟ ମିଳେ କିମ୍ବା ଆପଣ ଯଦି କେବେ କିଛି ପ୍ଲାନ୍ କରନ୍ତି ଯେ ଓଡ଼ିଶାର କିଛି ସ୍ଥାନ ବୁଲିବାକୁ, ତାହେଲେ ଏଇଠି ପ୍ଲାନ୍ କରନ୍ତୁ ଯେଉଁ ଗୁରୁସେତୁ ପ୍ରିୟା ବ୍ରିଜ୍ ଦେଖିବାକୁ। ଆପଣ ବହୁତ ଖୁସି କରିବେ ବା ଖୁସି ମନେ କରିବେ ବା ବହୁତ ଏନ୍ଜୟ କରିବେ। ଏହି ଗୁରୁପ୍ରିୟା ସେତୁ ଚାରିପଟେ ଖାଲି ପାହାଡ଼ ହିଁ ପାହାଡ଼। ଆପଣମାନେ ଦେଖିପାରୁଛନ୍ତି, ବହୁତ ଦୂର ଦୂରରୁ ଦେଖାଯାଉଛି ପାଣି। 2018 ମସିହା ଜୁଲାଇ 26 ତାରିଖରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହାର ଲମ୍ବ 910 ମିଟର, ମାନେ 1 କିଲୋମିଟର। ସେତୁ ସେପଟେ 9ଟି ଗ୍ରାମ ପଞ୍ଚାୟତର 151ଟି ଗାଁ ରହିଛି। ଗୁରୁପ୍ରିୟା ସେତୁ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଜାନୁବାଇ ଗ୍ରାମ ନିକଟରେ ଅବସ୍ଥିତ। 1982 ମସିହାରେ ଏହି ନଈ ଉପରେ 7 କୋଟି ଟଙ୍କା ଧାର୍ଯ୍ୟ ହୋଇଥିଲା। ଏହି 7 କୋଟି ଟଙ୍କା ଏହି ନଈ ଉପରେ ଝୋଲା ବ୍ରିଜ୍ ନିର୍ମାଣ ପାଇଁ ହିଁ ଧାର୍ଯ୍ୟ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାର ଶିଳାନ୍ୟାସ ମଧ୍ୟ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟ ହୋଇନଥିଲା। ଏହି ନଈ ଉପରେ ବ୍ରିଜ୍ ବାନ୍ଧିବା ପାଇଁ 11 ଥର ଟେଣ୍ଡର ହୋଇ 7 କୋଟିରୁ 172 କୋଟି ଟଙ୍କା ଧାର୍ଯ୍ୟ ହୋଇଥିଲା। ଏହା ସେହି ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହା ଗୁରୁପ୍ରିୟା ସେତୁ ଏପଟେ ଥିବା 9ଟି ଗ୍ରାମ ପଞ୍ଚାୟତ ଏବଂ 151ଟି ଗାଁ ଏପଟେ ଅଛି। ଏଇଟା ହେଉଛି ସେହି ରାସ୍ତା ଯେଉଁଟା ଗୁରୁ ସେତୁ ପ୍ରିୟା ନଈ ଉପରୁ ଆସିଛି। ଏହି ନଈ ଉପରୁ କୌଣସି ବ୍ରିଜ୍ ନଥିବା ହେତୁ 151ଟି ଗାଁର ଲୋକମାନେ ଜଳବନ୍ଦୀ ହୋଇ ରହିଥିଲେ। ଯେକୌଣସି ଲୋକଙ୍କର ଦେହ ଅସୁସ୍ଥ ହେଲେ ମଧ୍ୟ ତାଙ୍କୁ କୌଣସି ଚିକିତ୍ସା ମିଳିପାରୁନଥିଲା। ଏବେ ଆସିକି ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟର ଏହି ଜାନୁବାଇ ଗ୍ରାମରୁ ଏପଟେ 151ଟି ଗାଁ ସବୁ ଡେଭଲପ୍ ହୋଇଯାଇଛି।